ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେହେତୁ ବାଇକ୍ରେ ଚାଲିଛି, ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ସ୍ପେଶାଲ ଆମେ ଚାଲିଲୁ ଆଜି ପୁରା ମଟନ, ଯୋଉଟା ପୁରା ଭାଇରାଲ ଉପରେ ଚାଲିଛି, ସେ ଭାଇନା ଆମର। ଆପଣ ନିଶ୍ଚୟ କମେଣ୍ଟ ମଧ୍ୟରେ କହିବେ ମୁଁ କାହା ପାଇଁ କାହା ପାଖକୁ ଯାଉଛି। ଗାଡ଼ି ଚଲାଉଛି ଆମର ବୁବୁ, ଆମେ ବସୁଛୁ ଏଇନା। ଚାଲନ୍ତୁ, ହେଲମେଟ୍ ଚେକିଂ ଚାଲ, ହେଲମେଟ୍ ପିନ୍ଧିଦେବା। ଆଉ ଏ ବ୍ଲଗ୍ ଦେଖିଦିଅନ୍ତୁ, ପୁରା ମଜା ନିଅନ୍ତୁ। ଫାଇନାଲ ଆମେ ପହଞ୍ଚିଗଲୁ ଆଳୁଗଦି ଓଭରବ୍ରିଜ୍ ତଳେ, ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ପହଞ୍ଚିଗଲୁ। ଭାଇ, ଟ୍ରାକ୍ଟର ଯାଉଥିବେ ଦେଖୁଛ, ପୁରା ହେଭି ବୁଲେଟ୍ ସାଇଲେନ୍ସର ଲଗେଇଛି। ଆଉ ଏ ହେ कहाँ पे लेके आ गया रे? ପୁରା କାଦ ହେ, ପୁରା ଲାଗିଯିବ ଡ୍ରେସରେ। ଆଗରେ କ'ଣ ହେଲା କେଜାଣି? ବର୍ଷାକୁ ଆକ୍ସିଡେଣ୍ଟ ହେଇଯାଇଛି ନା କ'ଣ ହେଇଛି ଦେଖିବା ଚାଲନ୍ତୁ। ହଁ, ଆକ୍ସିଡେଣ୍ଟ କ'ଣ ଗୋଟେ ହେଇଯାଇଛି, ଇସ୍ୟୁ ଗୋଟେ ଘଟିଯାଇଛି। ହଁ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଦେଖିପାରୁଥିବେ। ହଁ, ସୋଦାସୋଦି ଚାଲିଛି, କ'ଣ ଇସ୍ୟୁ ହେଇଯାଇଛି ସେଠି। ଆଉ ବର୍ଷା ପାଗରେ ସେ ହବ ନା କ'ଣ? ବର୍ଷା ମାଡ଼ ବାଜୁଛି ଆଖିକି। ଆଉ
କରିବ ସେତିକି ଚଲେଇବାର ଅଛି ଗାଡ଼ି।
ହଁ, ଯେ ମାନେ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଯାଇଛି ଏଇଠି ଗୋଟେ। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଡ୍ରାଇଭ୍ କରୁଛନ୍ତି, ହେଲମେଟ୍ ୟୁଜ୍ କରନ୍ତୁ। ଯେମିତି କୁକୁର ମୋର ୟୁଜ୍ କରୁଛୁ, ସେଫ୍ଟିରେ ଚଲାନ୍ତୁ। ଯେମିତି ଘରୁ ବାହାରିବେ ସେମିତି ଘରୁ ପହଞ୍ଚନ୍ତୁ। ହଁ, ନିଜେ ସେଫ୍ଟି ରୁହନ୍ତୁ, ସମସ୍ତଙ୍କୁ ସେଫ୍ଟି ରଖନ୍ତୁ, ପରିବାର ଲୋକଙ୍କୁ ଶାନ୍ତିରେ ରଖନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଦେଖୁଛ ଆଗ ଗୋଟେ କେମିତି ଜୋର ବର୍ଷା ହଉଛି, ଏତେ ଦେଖାଯାଉନି ମତେ, ଅଳ୍ପ ଅଳ୍ପ ପଡୁଛି ବର୍ଷା। ଗାଇସ୍, ଦେଖୁଛ ସମସ୍ତେ ରେନିକୋଟ୍, ଖାଲି ଆମେ ଯାଉଛୁ ମାନେ ୱିଦାଉଟ୍ ରେନିକୋଟ୍ରେ। ବର୍ଷା ଜୋରେ, ବାବା ରେ, ବର୍ଷା ପୁରା ମାନେ ଦେଖିବ ତ ଭିଜି ସାରିଲାଣି ସବୁ। ଇସ୍, ଗଛ ମୁଠିଆ ଦୋକାନ ପାଖକୁ ଚାଲ, ଗଛ ପାଖରେ ରହନା। କଣ ବସ୍ ପୁରା ଜାମ୍ ହେଇଗଲାଣି ଏଇଠି। ରହ ରହ, ଚାଲ ଚାଲ, ୱିଦାଉଟ୍। ଫାଇନାଲ ଏବେ ଖଣ୍ଡଗିରି ହାଇୱେ ଉପରେ ଚଢି ସାରିଲୁଣୁ। ଏପଟେ ଆସିବାରେ ଖଣ୍ଡଗିରି ଆମର ମଟନ ଦୋକାନ ଯାଉଛୁ ଖାଇବାକୁ। ମୁଁ ସବୁବେଳେ ୟୁଟ୍ୟୁବରେ ଦେଖେ ଆଉ ତାଙ୍କର ସର୍ଟସ୍ ଗୁଡ଼ା ଦେଖେ, ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗେ। ଆଉ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଟାଇମ୍ ଖାଇବା ପାଇଁ ଯାଉଛି, କେମିତି ଲାଗୁଛି, ଟେଷ୍ଟ କେମିତି ଅଛି, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି ଆପଣଙ୍କୁ। ଏବେ ତ ପାଖାପାଖି ବରମୁଣ୍ଡା ପାଖରେ ପହଞ୍ଚି ସାରିଲୁଣୁ। ବର୍ଷା ହଉଛି, ବର୍ଷା ହଉ କି ଯାହା ହଉ, ଫାଇନାଲ ଆଜି ମନ ହେଇଛି ମଟନ ଖାଇଲେ ମଟନ ଖାଇବୁ। ସାର୍ଙ୍କର ଆଶୀର୍ବାଦ ଅଛି, ଯିବା ଚାଲ। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ହଁ ମାଉସା, ଗାଡ଼ି ମଟର ଜଣା ପଡୁନି, ଲୋକ ଖାଲି ଚଢି ପଳାଉଛନ୍ତି। ହେଲମେଟ ପିନ୍ଧିଲେ ଯାହା ପିନ୍ଧିଲେ କଣ, ଲୋକ ତ ମାନିବା ଲୋକ ନାହାନ୍ତି, ମାନେ ଏଇ ରୋଡରୁ ଚାଲିକି ପଳାଉଛନ୍ତି।
ନିଜେ ଭୁଲ ଆସିବ, ନିଜର ଦୋଷ ଦେବେ।
ହଁ, ଆସି ଧକ୍କା ହେବ ଓଲଟା ଆମକୁ ସହିତ ଆସିକି ଦଶରା ଗାଡ଼ି ହେଲମେଟ ପିନ୍ଧେ ଚଲେଇବା ଜାଣିନୁ ନା ଏନ୍ଏଚ୍ କୋଉ ଚୋପାକୁ ଆସିବ ଚଢିକି। ଜୟ ମା କାଳୀ। ବରମୁଣ୍ଡା କାଳୀ ମନ୍ଦିର ପାଖରେ ପହଞ୍ଚିଗଲୁ ଆମେ। ରୋଡରେ ପାଣି ପୁରା ଜୋରେ, ଓଦା ହେଇଯାଇଥାନ୍ତା ଏଇନା ଆମେ। ଆରେ ମୁଁ ଚପଲ ପିନ୍ଧି ପଳେଇ ଦେଖୁନୁ, ଜୋତା ପିନ୍ଧି ଏଇ ଅବସ୍ଥା। ଆଉ ଭାଇ ମାନେ ଦେଖୁଥିବେ, ବର୍ଷା ପୁରା ଜୋର କାଚିଲାଣି, ଆମେ ଓଦା ହେଇସାରିଲୁଣି ଅଧା। ମାନେ ଭିଉ ଦେଖୁଥିବେ ପୁରା ବର୍ଷା, ମାନେ କ୍ୟାମେରା ତ ଜଣା ପଡୁନି ମୋବାଇଲରେ, ବର୍ଷା ପୁରା ଲଗାତାର ବର୍ଷା ଚାଲିଛି ଏଇପଟେ। କାଲି ବି ହେଇଥିଲା 5-7 ଘଣ୍ଟା ଗୋଟେ 8 ଘଣ୍ଟା ଖଣ୍ଡେ ବର୍ଷା ହେଇଥିଲା ଜୋରେ। ଏତେ ବର୍ଷା କେବେ ବି ଆମେ ଦେଖିନୁ, ପୁରା ଭୟଙ୍କର ବର୍ଷା ହେଇଥିଲା କାଲି। ଇସ୍କନ ମଠ। ଗାଇସ୍, ଦେଖୁଥିବେ ସମସ୍ତେ ରେନିକୋଟ୍, ଖାଲି ଆମେ ଯାଉଛୁ ମାନେ ୱିଦାଉଟ୍ ରେନିକୋଟ୍ରେ। ବର୍ଷା ଜୋରେ, ବାବା ରେ, ବର୍ଷା ପୁରା ମାନେ ଦେଖିବ ତ ଭିଜି ସାରିଲାଣି ସବୁ। ଇସ୍, ଗଛ ମୁଠିଆ ଦୋକାନ ପାଖକୁ ଚାଲ, ଗଛ ପାଖରେ ରହନା। କଣ ବସ୍ ପୁରା ଜାମ୍ ହେଇଗଲାଣି ଏଇଠି। ରହ ରହ, ଚାଲ ଚାଲ, ଉଠା ଉଠା ଉଠା, ଗାଡ଼ି ଉଠା। ତୁ ମଟନ ଖାଇବୁ? ମଟନ ଖାଇବୁ? ମାନେ ବର୍ଷା ହେଲା, ବସ୍ ଷ୍ଟପ୍ ଠିଆ ହେଇଛୁ। ଏଟା କୋଉ ଜାଗା?
କି ବର୍ଷାରେ ଭାଇ, ନୟାପଲ୍ଲୀ ପରେ ବର୍ଷା କାଚିଲା। ନୟାପଲ୍ଲୀ ପାଖାପାଖି ବର୍ଷା ପୁରା ଜୋରଦାର, ଦେଖିପାରୁଥିବେ। ଭାଇମାନେ ଦେଖୁଥିବେ କୋଉଭଳିଆ ବର୍ଷା ଆସିଲାଣି ଭୁବନେଶ୍ୱରରେ। ଆଉ କଣ ମଟନ ଖାଇ ଆମ ଝୋଳ ବାହାରି ସାରିଲାଣି। ବର୍ଷା ଦେଖି ଆମ ପେଣ୍ଟ ପୁରା ଫାଟି ସାରିଲାଣି। ବାବାରେ, ପୁରା ଅନ୍ଧାର କରିସାରିଲେ, ମେଘ ପୁରା ଅନ୍ଧାର। ରାଜଧାନୀ କିଛି ନାହିଁ। କାଲି ତ ଆଠୁ ପୁରା ଅଲଗା ପ୍ରକାର ଥିଲା। କାହିଁ ଯାହା ମୁଁ ଡ୍ୟୁଟି ଟାଇମ୍ରେ ଥିଲି, ଜଣା ପଡ଼ିଲାନି। ଆଜି ଦେଖିବେ ପୁରା ବର୍ଷା ପବନ ହେଲାଣି। ବାବାରେ, ପୁରା ଅନ୍ଧାର କରିସାରିଲାଣି ଅଲରେଡ଼ି। କ୍ୟାମେରାରେ ପାଣି ପଡ଼ିସାରିଲାଣି। 12ଟା 1 ହେଇଛି, ଦେଖା ହଉଛି ମାନେ ସନ୍ଧ୍ୟା 6ଟା ହେଲା ଭଳିଆ। ପୁରା ଦେଖୁଥିବେ ବର୍ଷା ଜୋରରେ, ଅନ୍ଧାର ହେଇଗଲାଣି। ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଉ ଆମକୁ ତ ଯେମିତି ହେଲେ ମଟନ ଖାଇବାକୁ ପଡିବ। କିଶୋର ଭାଇନାର ଯେମିତି ହେଲେ ପହଞ୍ଚିବାକୁ ପଡିବ। ବର୍ଷା ହଉଛି, ଯାହା ହଉଛି ହଉ। ଫୋନଟା ତ ପାଣି ପଶି ହେଲାଣି, ଭିଡ଼ିଓ ଦେଖି ଜାଣିପାରୁଥିବେ ଭିଉଟା। ବା ବା ବା, ପୁରା ଓଦାରେ ଭାଇ, ପୁରା ଓଦା, କୁହନି। ମଟନ ଖାଇବା ମାନେ ଖାଇବା। କଣ କଣ କହୁଛୁ?
ମଟନ କିନ୍ତୁ ଖାଇଲା ଲୋକ ଖାଇବ ନାହିଁ।
ସିଏ ମଟନ ଖାଇବ, ସିଏ କିନ୍ତୁ ଖାଇବନି ଭାଇ। ଆସୁଛି କିନ୍ତୁ ନାହାନ୍ତି, ତଥାପି ଛାଡ଼ିବ ନାହିଁ। ଆସୁଛି କିନ୍ତୁ ଖାଇବାକୁ ପଡିବ। ଆସିଲୁ, ମଟନଟା ଖାଇବୁ। ତାପରେ ଦେଖିପାରୁଥିବେ ପ୍ରବଳ ବର୍ଷା ଭୁବନେଶ୍ୱରରେ। ମୋ ଗାଡ଼ି ବି ଲିକ୍ ହେଇଗଲା। ସେକେଣ୍ଡ କଥା ହେଲା, ବୁବୁର ପ୍ୟାଣ୍ଟ ବି ଫାଟିଗଲା। କଣ କହୁଛୁ? ଫାଟିଲା ପ୍ୟାଣ୍ଟ ଫାଟିଗଲା। ସତ ତ ପ୍ୟାଣ୍ଟ ତାର ଫାଟି ଯାଇଛି, ଗାଡ଼ି ବି ଲିକ୍ ହେଇଗଲା। ବର୍ଷା ଦେଖିବ ଜୋରରେ। ପହଞ୍ଚିବୁ କିଶୋର ଭାଇଙ୍କ ଢାବା ପାଖରେ ପହଞ୍ଚିବୁ। ଦେଖି ମଟନ କୋଳା ବଡ଼ା ହଉଛି।
ସକାଳେ ଉଠି ଚାହା ମତେ।
ଭାଇ, କିଶୋର ଭାଇନାଙ୍କ ମଟନ ଆସିଗଲା, ଦେଖିପାରୁଥିବେ। ଏକ୍ସିଲେଣ୍ଟ ହେଇଛି ଭାଇ। ବା ବାବା, ସ୍ମେଲ କଣ ହଉଛି ରେ ଭାଇ! ଖାଲି ମଟନ ଖାଇ ପଳେଇ, ଭାତ ଖାଇବା ଇଚ୍ଛା ନାହିଁ। ଚାଲନ୍ତୁ ଖାଇବା। ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଶୁଣିଛି ଭାଇ ତ ଭାଇରାଲ ଉପରେ ଅଛନ୍ତି। ଏବେ ତାଙ୍କ ମଟନ ଆସିଯାଇଛି, ଖାଇବା ଚାଲନ୍ତୁ। ଭାତଟା ଆସିବା ବାକି ଅଛି, ଭାତ ଆସିଲେ ଖାଇବା। ଦେଖିବା ପୁରା କ୍ରାଉଡ ହେଇଛି, ଅଲଗା ପ୍ରକାର କ୍ରାଉଡ ଏଠି। ବର୍ଷା ହଉଛି, ଲୋକ ଯାଇପାରୁନାହାନ୍ତି। ବହୁତ ସାରା ଲୋକ ବସିଛନ୍ତି ଏଠି, ମାନେ ବହୁତ ଭିଡ଼ ବି ହୁଅନ୍ତି ଏଠି, ଶୁଣିଥିବେ। ଫାଇନାଲ ଆସିଗଲା ଭାତ ଆଉ ଆମର ଆସିଗଲା ମଟନ। ମଟନ ତ ଅଲରେଡ଼ି ଆସିଥିଲା, ତାପରେ ଆସିଲା ସାଲାଡ। ଖାଇବା ଚାଲନ୍ତୁ। ଟେଷ୍ଟି ତ ମସ୍ତ ହେଇଛି, ସ୍ମେଲ ଶୁଣି ଜଣା ପଡୁଛି ଶୁଙ୍ଘିକି। ବୋବାଲ ହେଇଛି ଭାଇ, ମଟନଟା ବୋବାଲ ହେଇଛି। ମୁଁ ତ ଖାଲି ଶୁଣିଥିଲି, କେବେ ଆସନ୍ତିଲି। ଏଇଟା ହେଲା ମୋର ଫାର୍ଷ୍ଟ ଟାଇମ୍। ଇଚ୍ଛା ହଉଛି ଆହୁରି 2 ପ୍ଲେଟ୍ ଖଣ୍ଡେ ଖାଇବି ବୋଲି। क्या करेगा, पैसा नहीं है। ଖାଇବା ଷ୍ଟାର୍ଟ କରିଦଉଛି। ଫାର୍ଷ୍ଟ ଟେଷ୍ଟ ମଟନଟା ଏକ୍ସିଲେଣ୍ଟ ହେଇଛି ଭାଇ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେଉଛି। କିଶୋର ଭାଇନା ହାଇଲାଇଟ୍ ଅଛନ୍ତି ଭୁବନେଶ୍ୱରରେ, ଆପଣ ଜାଣିଥିବେ କେବେଠୁ।
ଟେଷ୍ଟି ଭାଇ, ଏକ ନମ୍ବର, ଏକ ନମ୍ବର ପୁରା।
160 ଟଙ୍କା ମଟନ, ଭରପୁର ମଟନ, ଡବଲ ଥାଳି ନୁହଁ କି? ତୋର ଖାଲି ଶ୍ରାବଣ ମାସ ହେଲା ଉଠେଇଥାନ୍ତୁ ନା, ଖାଇନଥାନ୍ତୁ। ଦେଖିପାରୁଥିବେ କୋଳା ପାଣି ନା ଆମ ରାଜଧାନୀରେ। ଭାଇ ରେ, କି ବର୍ଷା! କାର ଫାର ପୁରା ବୁଡ଼ିଗଲାଣି, ଟାୟାର ହେରିକା। ଇସ୍।
ଗାଡ଼ି ତାହେଲେ ଗାଡ଼ି ଆମର ଲିକ୍ ହେଇଗଲାଣି। ଲିକ୍ ତ ନୁହଁ, କେମିତି କ'ଣ ଏୟାର ପାସ୍ ହେଇଯାଇଛି ସବୁ। ଗାଡ଼ି ଗଡ଼େଇଲୁ ଗଡ଼େଇଲୁ। ଘୋଡ଼ା ଟେଷ୍ଟ ଥିଲା। ଆଉ କିଶୋର ଭାଇନା ପାଖରେ ମଟନ୍ ତ ଖାଇଲୁ ଛାଡ଼, ସେକେଣ୍ଡ ହେଲା ଗାଡ଼ି ଲିକ୍ ହେଇଛି, ସେଇଟା ପୁରା ମୁଣ୍ଡ ଟିଣ ହେଇଛି ଆମର। ରୋଡ଼ ପାର ହେଉଛି, ବ୍ଲକ୍ ଟିକେ ବନ୍ଦ କରିଦେବା। କି ବର୍ଷାରେ ଭାଇ, ଧୀରେ ଚଲାଅ ଗାଡ଼ି। ଭାଇ, ବୁବୁ ଆମର ଗାଡ଼ି ଗଡ଼େଇ ଗଡ଼େଇ ନେଉଛି ଭାଇ, ମୁଣ୍ଡ ଖରାପ ହେଇଗଲାଣି। ଗାଡ଼ିଟା ଲିକ୍ ମରା ସେଟା ଦେଖିବାକୁ ପଡ଼ିବ। ଗୋଟେ ଗ୍ୟାରେଜ ପାଖାପାଖି ତ ପହଞ୍ଚିଗଲୁଣି ଆମେ। ଦୁଃଖ ଲାଗୁଛି ଆଜି, ଯେତିକି ଖୁସି ସେତିକି ମୋତେ ଦୁଃଖ ବି ଲାଗୁଛି, କାହିଁକିନା ମଟନ୍ ତ ଖାଇଲୁ ଖାଇଲୁ, ସେକେଣ୍ଡ ହେଲା ବର୍ଷା ବି ଜୋର ହେଉଛି, ତାପରେ ଗାଡ଼ି ବି ଲିକ୍ ହେଇଗଲା। ମାନେ ଯିବା ପୂର୍ବରୁ ଲିକ୍ ହେଇଗଲା। 100 କି 200 ମିଟର ଅଛି କିଶୋର ଭାଇନାଙ୍କ ମାନେ ଢାବାଟା, ହୋଟେଲ ପୂର୍ବରୁ ହିଁ ଲିକ୍ ହେଇଯାଇଛି। ଖାଇବା ତ ଏକ ନମ୍ବର ହେଇଥିଲା। ମୁଁ କହିଲି ଭାଇ ଆଉ କିଛି କହିବି କହିଲେ, ସେ କିଛି କହିଲେନି ମୋତେ। କହିଲେ ନାଇଁ, ଟିକେ ଇସ୍ୟୁ ଚାଲିଛି, ସେ କିଛି କହିବା ଦରକାର ନାହିଁ। ହଉ, ତାଙ୍କର ମ୍ୟାଟର ମୁଣ୍ଡ ପୁରେଇବା ଦରକାର ନାହିଁ ଆମର କିଛି। କିନ୍ତୁ ଖାଇବାଟା ଏକ ନମ୍ବର ହେଇଥିଲା, ଯାହା କହିବେ ପୁରା ଏକ ନମ୍ବର। ମୋତେ କେବେ ମଟନ୍ ଖାଏନି, ସତ କଥା। ମାନେ ଗୋଟେ ଥର ଖାଇଲି, ଭଲ ଲାଗିଲା, ପୁଣି 2 ପ୍ଲେଟ୍ ଖାଇଥିଲି, ମାନେ 2 ଥାଳି ଭାତ ମାଗିକି, ମାନେ ଏତେ ଟେଷ୍ଟ ଲାଗିଲା, ଏତେ ପୁରା ମଜା ଲାଗୁଛି ମଟନ୍। ଆପଣ ନିଶ୍ଚୟ ଆସିବେ ଆଉ କିଶୋର ଭାଇନାଙ୍କ ହୋଟେଲକୁ। ସେଇଟା ଆପଣ ଡେସ୍କ୍ରିପସନ୍ରେ ତାଙ୍କ ଲୋକେସନ୍ ଲିଙ୍କ୍ ଦେଇଦେବି। ଆଉ ଖାଇବାଟା ଏକ ନମ୍ବର ହେଇଛି, ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଖାଆନ୍ତୁ। ଆଉ ସେ ବି ଏବେ ଭାଇରାଲ୍ ଅଛନ୍ତି, ଆଗରୁ ପୁରୁଣା ଲୋକ ଯେହେତୁ ଭୁବନେଶ୍ୱରରେ ମଟନ୍ ପାଇଁ। ଜୟ ଜଗନ୍ନାଥ, ଲଭ୍ you, bye. କିଶୋର ଭାଇନା। ଗାଡ଼ିଟା ଲିକ୍ ହେଲା ଆମର, ତାପରେ ଲିକ୍ ହେଲା ସରୁ ସରୁ ସେଠି ମାନେ ତ ଟିକେ ଇମୋସନାଲ୍ ଫିଲ୍ ଲାଗିଲା, ତାପରେ ବହୁତ ହସ ଲାଗିଲା। କାହିଁକି ହସ ଲାଗିଲା? ବୁବୁର ପ୍ୟାଣ୍ଟ ଫାଟିଗଲା, ସେଇଟା ବେଶୀ ହସ ଲାଗିଲା ମୋତେ। ଚାହା ପିଅ, ଚାଲ ଟିକେ ଚାହା ପିଇଦେବା ବର୍ଷା ପାଗରେ। ଭାଇ, ଗାଡ଼ି ଲିକ୍ ହେଲା, ଟେନସନ୍ ନାହିଁ। ଆଁ।
No, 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 no.
ଚାହା ପିଇବାକୁ ଯାଉଛି।
ଚାହା ପିଇନେ ପିଇକେ ଏଇନା।
140ଟା 45 ପ୍ରକାର ହେଇଥିଲା।
140ଟା ପୁଣି 45 ପ୍ରକାର ଏଇଟା ମାନେ କଣ?
ମାନେ 145ରୁ 140 ଭିତରେ।
ସେଇଟା ଜାଣି
ଏଇଟା।
ହଁ, ସେ ଭିତରେ ତ ଗାଡ଼ି ଫାଡ଼ି ପୁରା ଠିକ୍ ହେଇଗଲା। ସାରା ଗାଡ଼ି ଲିକେଜ ମରା ହେଇଗଲା, ଲିକେଜ ହେଇଥିଲା, ବହୁତ ଅସୁବିଧା ଲାଗୁଥିଲା।
ହେଇନଥିଲା, ଖାଲି ଟିକେ ଖର୍ଚ୍ଚ ହେଇଗଲା ଟିକେ ଗାଡ଼ି।
ହଁ, ତାର ମାନେ ରିମ୍ ସାଇଡ୍ ଏୟାରଟା ପାସ୍ ହେଉଥିଲା ଆଉ ଗାଡ଼ି କଣ୍ଡିସନ ଏକ ନମ୍ବର।